ଏଥର ବଜେଟ୍ରେ ଗ୍ରାମ୍ୟ ଅର୍ଥନୀତି ଉପରେ ରହିବ କି ଫୋକସ୍? ଗ୍ରାମାଞ୍ଚଳ ଲୋକଙ୍କ କ୍ରୟଶକ୍ତି ବୃଦ୍ଧି ପାଇଁ ଠୋସ୍ ପଦକ୍ଷେପ ନେବେ କି କେନ୍ଦ୍ର ସରକାର? ଗ୍ରାମ୍ୟ ଭିତ୍ତିଭୂମିର ବିକାଶ ସହ ଗ୍ରାମୀଣ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଧ୍ୟାନ ଦିଆଯିବ ବୋଲି ବିଶେଷଜ୍ଞଙ୍କ ଆଶା।
ଦେଶର ମୋଟ ଆୟର ପ୍ରାୟ 46% ସହଭାଗିତା କେବଳ ଗ୍ରାମାଞ୍ଚଳରୁ ହିଁ ଆସିଥାଏ। ପରିସଂଖ୍ୟାନ କହୁଛି, ଦେଶର ମୋଟ ଜନସଂଖ୍ୟାର ପ୍ରାୟ 2/3 ଗ୍ରାମାଞ୍ଚଳ ବାସିନ୍ଦା। ତେଣୁ 70% ଶ୍ରମଦାନ ଦିଅନ୍ତି ଗ୍ରାମାଞ୍ଚଳ ଲୋକେ। ସିଧାସଳଖ କହିଲେ ଦେଶର ଆର୍ଥିକ ବିକାଶ ଗ୍ରାମୀଣ ବିକାଶ ଉପରେ ନିର୍ଭରଶୀଳ। କିନ୍ତୁ ଏବର ସ୍ଥିତି ଦର୍ଶାଉଛି, ସହରାଞ୍ଚଳ ତୁଳନାରେ କମି କମି ଯାଉଛି ଗ୍ରାମାଞ୍ଚଳ ଲୋକଙ୍କ କ୍ରୟ ଶକ୍ତି, ଯାହା ଅର୍ଥନୀତିକୁ କରୁଛି ପ୍ରଭାବିତ। ଏଥିପାଇଁ ଚଳିତ କେନ୍ଦ୍ର ବଜେଟରେ ଗ୍ରାମୀଣ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର।
ଅର୍ଥନୀତିକୁ ସଜାଡ଼ିବା ପାଇଁ କିଛି ପଇସା ଲୋକଙ୍କ ପାଖକୁ ପମ୍ପ ହେବା ଦରକାର, ବ୍ୟାଙ୍କ ମାଧ୍ୟମରେ ହେଉ ବା ଯେଉଁଟା କହିଲି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ହେଉ। ଲୋକଙ୍କ ପାଖରୁ ପଇସା ଗଲେ ସର୍କୁଲେସନଟା ବଢ଼ିବ ଏବଂ ଅର୍ଥନୀତି ସୁଧୁରିବାର ସମ୍ଭାବନା ଅଛି।
ପ୍ରତିବର୍ଷ ବଜେଟ୍ର ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଉଛି, ସେ ଦୃଷ୍ଟିରୁ ମୁଁ ଅନୁମାନ କରୁଛି ଯେ ସେଇଟା ପ୍ରାୟ ଏ ବର୍ଷ ପାଖାପାଖି 120 କୋଟି ଟଙ୍କାରେ ପହଞ୍ଚିବ। ସମସ୍ତଙ୍କ ପାଇଁ ଘର, ଏଇ ଯେଉଁ ପରିକଳ୍ପନା କରିଛନ୍ତି ପ୍ରଧାନମନ୍ତ୍ରୀ, ତେଣୁକରି ମୁଁ ଭାବୁଛି ଯେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଏ ବର୍ଷ ନିଶ୍ଚିତ ଭାବରେ ଅଧିକ ଆଲୋକେସନ୍ କରିବେ।
ଏଥର ବଜେଟରେ ପୂର୍ବାପେକ୍ଷା ଗ୍ରାମୀଣ କ୍ଷେତ୍ରର ଭିତ୍ତିଭୂମିରେ ବିକାଶ ଉପରେ ରହିପାରେ କେନ୍ଦ୍ର ସରକାରଙ୍କ ଅଧିକ ଫୋକସ୍। ମନରେଗା ଭଳି କାର୍ଯ୍ୟକ୍ରମର ଅଧିକ କ୍ରିୟାଶୀଳତା ଉପରେ ରହିପାରେ ନଜର। ଗ୍ରାମାଞ୍ଚଳ ହେଉଛି ଅଧିକ ବିକ୍ରି ହେଉଥିବା ଖାଉଟି ଉତ୍ପାଦ ବା ଏଫ୍ଏମ୍ସିଜି ବିକ୍ରି ପାଇଁ ବୃହତ୍ ବଜାର। ତେଣୁ ଭିତ୍ତିଭୂମିର ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଗ୍ରାମାଞ୍ଚଳ ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ପାଇଁ ବଜେଟରେ ନିଆଯାଇପାରେ ପଦକ୍ଷେପ। ଏଥିସହ ଗ୍ରାମାଞ୍ଚଳରେ କୃଷି ଓ କୃଷକଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପାଣ୍ଠିର ବରାଦ ହୋଇପାରେ।
ରୁରାଲ ସେକ୍ଟରରେ ଯେତେବେଳେ ଭିତ୍ତିଭୂମି ବିକାଶ କାମ ହେବ ବା ଗୃହ ନିର୍ମାଣ କାମ ହେବ, ସେଥିରେ ନିଶ୍ଚିତ ଭାବରେ ନିଯୁକ୍ତି ସୃଷ୍ଟି ହେବ ଏବଂ ୟାକୁ ଏଇ ଦୁଇଟାକୁ ଛାଡ଼ିଦେଲେ ମନରେଗାରେ ବି ଅଧିକ ଅର୍ଥ ବ୍ୟବସ୍ଥା ହେବାର ସମ୍ଭାବନା ରହିଛି କିମ୍ବା ମନରେଗା ଭଳି ଅନ୍ୟ ଗୋଟେ ନୂଆ ଯୋଜନା ବି କେନ୍ଦ୍ର ସରକାର ଆଣିପାରନ୍ତି ଏହି ବଜେଟରେ।
ଆମେ ଦେଖି ଆସିଛୁ, government is always focusing on rural development. ଆଉ ଆଗକୁ ବି ଆମେ ଭାବୁଛୁ ଆହୁରି ଫୋକସ୍ ବଢ଼େଇବେ, କାହିଁକି ଇଣ୍ଡିଆର ଜିଡିପି ଯେଉଁ ଫଲ୍ କରିଯାଇଛି, ତାକୁ ବଢ଼େଇବାରେ ଏଇଟା ଗୋଟେ ବହୁତ ଭଲ ମାପଦଣ୍ଡ କହିଲେ ଚଳିବ।
ଗାଁର ବିକାଶ ଅସଲ ବିକାଶ। ଦୁଇ ଦଫା ସରକାରରେ ନରେନ୍ଦ୍ର ମୋଦି ଏହାକୁ ଦେଇ ଆସୁଛନ୍ତି ଗୁରୁତ୍ୱ। ବଜେଟର ସିଂହଭାଗ ଗ୍ରାମାଞ୍ଚଳ ବିକାଶ ପାଇଁ ଉଦ୍ଦିଷ୍ଟ ହୋଇପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକ ଓ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ସବୁ ଦଳ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ବୈଠକରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। କିନ୍ତୁ ଯୋଗ ଦେଇନଥିଲେ ଶିବସେନାର କୌଣସି ସାଂସଦ। ବିଜେଡି ପକ୍ଷରୁ ଯୋଗ ଦେଇଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ପିନାକୀ ମିଶ୍ର। ଜନଗଣନା ବେଳେ ଓବିସିଙ୍କ ସଂଖ୍ୟା ଗଣନା କରିବା ଏବଂ ଏନ୍ପିଆର୍ ଫର୍ମରେ ଥିବା ଧାରା 13(2)କୁ ବିରୋଧ କରିଥିଲା ବିଜେଡି। ସେପରି ରାଜ୍ୟକୁ ଅଧିକ ଆର୍ଥିକ ସମ୍ବଳ ଦେବାକୁ ଦାବି କରିଥିଲେ ବିଜେଡି ସାଂସଦ। ବଜେଟ୍ ଅଧିବେଶନ ପ୍ରଥମ ଦିନରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବାର ସମ୍ଭାବନା ରହିଛି।
It is most successful and we expect, हमने माननीय स्वयं प्रधानमंत्री जी ने कहा है, सिर्फ स्ट्रक्चर्ड, सिर्फ डिबेट नहीं है, समृद्ध चर्चा होना चाहिए। This is the word of the Honourable Prime Minister. समृद्ध चर्चा, पूरा ज़्यादा से ज़्यादा चर्चा होना चाहिए। चर्चा के लिए हम तैयार है।
ସର୍ବପ୍ରଥମ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଏନ୍ପିଆର୍ ହେଉଛି ସେଥିରେ ଓବିସି ଶବ୍ଦଟା ଆସିବା ଉଚିତ, SC, ST, OBC and others, ତାକି ଓବିସିଙ୍କର ଗୋଟେ ଏନ୍ୟୁମରେସନ୍ ହେଇପାରିବ। ସେଇଟା ସର୍ବପ୍ରଥମ। ତାପରେ ଧାରା 13(2କୁ ଆମେ ବିରୋଧ କରୁଛୁ। ପ୍ୟାରେଣ୍ଟସ୍ଙ୍କର ପ୍ଲେସ୍ ଅଫ୍ ବର୍ଥ ଆମେ ବିରୋଧ କରୁଛୁ। ତାପରେ ଷ୍ଟେଟ୍ର ଫାଇନାନ୍ସେସ୍ ଉପରେ ତ ଇସ୍ୟୁ ଉଠିଲା ଯେ ଷ୍ଟେଟ୍ ଫାଇନାନ୍ସେସ୍ ଆମେ ଭିକ ମାଗିବା ଉଚିତ ନୁହଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ୱିଟେବଲ୍ ସିଚୁଏସନ୍ କ୍ରିଏଟ୍ କରିବା ଉଚିତ।